ହ୍ୟାଲୋ ପିଲାମାନେ, ତମେମାନେ ଆଗରୁ ପରିବେଶ ବିଷୟରେ ଜାଣିଛ ଏବଂ ଏଇ ପରିବେଶରେ ରହିଥିବା ବିଭିନ୍ନ ଉପାଦାନ ବିଷୟରେ ଜାଣିଛ। ଏଇ ପରିବେଶରେ ରହିଥିବା ଉତ୍ପାଦକ, ଭକ୍ଷକ ପ୍ରାଣୀ ଏବଂ ଅପଘଟକ ବିଷୟରେ ମଧ୍ୟ ଜ୍ଞାନ ଆହରଣ କରିଛ। ଜାଣିଛ ପିଲେ, ଏଇ ଉତ୍ପାଦକମାନେ ଜଳ, ମୃତ୍ତିକା ଏବଂ ବାୟୁମଣ୍ଡଳରୁ ବିଭିନ୍ନ ଉପାଦାନ ସଂଗ୍ରହ କରି ତାକୁ ଖାଦ୍ୟରେ ପରିଣତ କରନ୍ତି ଏବଂ ଏହି ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶରେ ଯଥା ପତ୍ର, ଫଳ, ଫୁଲ, ଚେର ଇତ୍ୟାଦିରେ ସଂଗ୍ରହ ହୋଇ ରହିଥାଏ। ଯେତେବେଳେ ଗୋଟିଏ ଭକ୍ଷକ ପ୍ରାଣୀ ଉଦ୍ଭିଦର ବିଭିନ୍ନ ଅଂଶକୁ ଖାଏ, ଏହି ପୋଷକ ଗୁଡ଼ିକ ଉତ୍ପାଦକ ଠାରୁ ଭକ୍ଷକ ପାଖକୁ ଚାଲିଯାଏ, ଯାହାକୁ ଆମେ କହୁ ଖାଦ୍ୟ ଶୃଙ୍ଖଳ। ଯେତେବେଳେ ଭକ୍ଷକ ପ୍ରାଣୀଟି ମରିଯାଏ ବା ମଳମୂତ୍ର ତ୍ୟାଗ କରେ, ତାହା ଆସି ମାଟିରେ ମିଶିଯାଏ। ଏଇ ମାଟିରେ ରହିଥାନ୍ତି କେତେକ ଅପଘଟକ ଅଣୁଜୀବ, ଯେଉଁମାନେ ପୁଣି ସେଇ ମୃତ ଶରୀରକୁ ବା ମଳମୂତ୍ରକୁ ମାଟିରେ ମିଶାଇ ଦିଅନ୍ତି। ଅର୍ଥାତ୍ ଯେଉଁ ପୋଷକ ଗୁଡ଼ାକ ମୃତ୍ତିକା, ଜଳ ଏବଂ ବାୟୁମଣ୍ଡଳରୁ ଉଦ୍ଭିଦ ସଂଗ୍ରହ କରି ଖାଦ୍ୟରେ ପରିଣତ କରିଥିଲା, ସେହି ଖାଦ୍ୟ ଉତ୍ପାଦକ ପାଖକୁ ଗଲା ଏବଂ ଭକ୍ଷକ ପ୍ରାଣୀ ପାଖକୁ ଗଲା ଏବଂ ସେଇ ଭକ୍ଷକ ପ୍ରାଣୀର ମୃତ୍ୟୁ ପରେ ତାହା ପୁଣି ମାଟିରେ ମିଶିଗଲା। ପୁଣି ମାଟିରୁ ଉଦ୍ଭିଦ ସଂଗ୍ରହ କରି ପୁଣି ଖାଦ୍ୟରେ ପରିଣତ କଲା। ତ ଦେଖିବାକୁ ଗଲେ ଏହି ପୋଷକ ଗୁଡ଼ିକ ଏହି ପରିବେଶ ଭିତରେ ଏକ ଚକ୍ର ଭଳି ଗତି କରୁଛନ୍ତି, ଯାହାକୁ ଆମେ କହୁ ପୋଷକ ଚକ୍ର। ତାହେଲେ ପିଲେ, ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ଏହି ପୋଷକ ଚକ୍ର। ଆସ ପୋଷକ ଚକ୍ର କଣ ଜାଣିବା। ପୋଷକ ଚକ୍ର, ଯାହାକୁ ଆମେ କହୁ ନ୍ୟୁଟ୍ରିଏଣ୍ଟ ସାଇକେଲ। ପିଲାମାନେ ଜାଣିଛ, ପ୍ରତ୍ୟେକ ଜୀବର ଶରୀର କେତେକ ମୌଳିକ ଉପାଦାନରେ ତିଆରି ହେଇଥାଏ। ଜୀବର ଶରୀର ମୁଖ୍ୟତଃ କେତେ ଗୁଡ଼ିଏ ମୌଳିକ ଉପାଦାନରେ ତିଆରି। ମୌଳିକ ଉପାଦାନରେ ତିଆରି ହେଇଥାଏ। ଜାଣିଛ ମୌଳିକ ମାନେ କଣ? କେତେ ଗୁଡ଼ିଏ ଧାତୁ, ଅଧାତୁ, ବିଭିନ୍ନ ଗ୍ୟାସୀୟ ପଦାର୍ଥ, ୟାକୁ ଆମେ କହୁ ମୌଳିକ ପଦାର୍ଥ। ୟାକୁ ନେଇ ଜୀବର ଶରୀର ତିଆରି ହେଇଥାଏ। ଏହି ମୌଳିକ ଗୁଡ଼ିକ ମୁଖ୍ୟତଃ ଜୀବକୁ ବଞ୍ଚିବା ଓ ଶରୀରର ଅଭିବୃଦ୍ଧି ବା ଛୋଟରୁ ବଡ଼ ହେବା ପ୍ରକ୍ରିୟା ସାହାଯ୍ୟ କରନ୍ତି। ତ ମୁଖ୍ୟତଃ ହେଲା ବଞ୍ଚିବା ଏବଂ ଅଭିବୃଦ୍ଧି। ଜୀବଟା ଯେତେବେଳେ ଛୋଟରୁ ବଡ଼ ହବ ଆସ୍ତେ ଆସ୍ତେ, ଏହି ମୌଳିକ ଉପାଦାନ ହିଁ ତା ଶରୀରରେ ତାକୁ ବଡ଼ ହେବାରେ ସାହାଯ୍ୟ କରିଥାନ୍ତି। ଏହି ମୌଳିକ ଗୁଡ଼ିକ ମୁଖ୍ୟତଃ ସମ ପରିମାଣରେ ଆବଶ୍ୟକ ହୋଇନଥାଏ। କିଛି ମୌଳିକ ଜୀବକୁ ଅଧିକ ପରିମାଣରେ ଆବଶ୍ୟକ ହୋଇଥାଏ ଏବଂ କିଛି ମୌଳିକ ଜୀବକୁ କମ ପରିମାଣରେ ଆବଶ୍ୟକ ହୋଇଥାଏ। ମୌଳିକର ଆବଶ୍ୟକତା ଅନୁସାରେ ମୌଳିକ ଗୁଡ଼ିକ କମ ପରିମାଣରେ କିମ୍ବା ବେଶୀ ପରିମାଣରେ ଜୀବ ପାଇଁ ଆବଶ୍ୟକ ହୋଇଥାଏ। ପିଲାମାନେ, ଆମେ ଜାଣିଲେ ଯେ ଜୀବ ତା ଶରୀରର ବୃଦ୍ଧି ପାଇଁ ଆବଶ୍ୟକ ପଡ଼େ ପୋଷକ ଏବଂ ଏହି ପୋଷକର ଆବଶ୍ୟକତା ସମାନ ପରିମାଣରେ ନଥାଏ, ତାହା ଆମେ ଆଲୋଚନା କଲେ। ତେବେ ପୋଷକର ଆବଶ୍ୟକତା ନେଇ ପୋଷକକୁ ଆମେ ଭାଗ ବାଣ୍ଟିଛୁ ଦୁଇ ଭାଗରେ। ଗୋଟିଏ ହେଲା, କେତେକ ପୋଷକ ଅଛନ୍ତି ଯାହା ବେଶୀ ପରିମାଣରେ ଆବଶ୍ୟକତା ପଡ଼େ, ଅଧିକ ପରିମାଣରେ ଆବଶ୍ୟକ, ଏବଂ ଆଉ କେତେକ ପୋଷକ ଅଛନ୍ତି ଯାହା ଖୁବ କମ ପରିମାଣରେ ଆବଶ୍ୟକ। ଅଧିକ ପରିମାଣରେ ଆବଶ୍ୟକ ଏଥିପାଇଁ ଯେ ଜୀବଶରୀର ଯେତେକ ରାସାୟନିକ ପ୍ରକ୍ରିୟା ହୁଏ, ଏହାର ଉପଯୋଗ ଅଧିକ ହୋଇଥାଏ। କମ ପରିମାଣର ଅର୍ଥ ଯଦିଓ ବହୁତ କମ ପରିମାଣରେ ଆବଶ୍ୟକ, କିନ୍ତୁ ଏହା ଅତ୍ୟନ୍ତ ଜରୁରୀ ଅଟେ, କିନ୍ତୁ ବହୁତ କମ ପରିମାଣରେ। କିନ୍ତୁ ଅଧିକ ପରିମାଣରେ ଯଦି କିଛି ପରିମାଣ ବି କମିଯାଏ, ତାହେଲେ ଜୀବର କୌଣସି ଅସୁବିଧା ହୁଏନି। କିନ୍ତୁ କମ ପରିମାଣର ପୋଷକ ଗୁଡ଼ିକ ଯଦି କମିଗଲା ବା ଅଭାବ ଘଟିଗଲା, ଜୀବ ଶରୀରରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଯାଇଥାଏ। ଯାହା ଅଧିକ ପରିମାଣରେ ଆବଶ୍ୟକ ହୁଏ, ତାକୁ ଆମେ କହୁ ସ୍ଥୂଳ ପୋଷକ ବା ମାକ୍ରୋ ନ୍ୟୁଟ୍ରିଏଣ୍ଟ, ଏବଂ ଯାହା ଖୁବ କମ ପରିମାଣରେ ଆବଶ୍ୟକ ହୁଏ, ତାକୁ ଆମେ କହୁ ସୂକ୍ଷ୍ମ ପୋଷକ ବା କୁହାଯାଏ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ତେବେ ପିଲାମାନେ, ସ୍ଥୂଳ ପୋଷକ କଣ ଜାଣିଲ, ସୂକ୍ଷ୍ମ ପୋଷକ କଣ ଜାଣିଲ? ଏହି ପୋଷକ ଗୁଡ଼ିକ ପ୍ରଥମେ ପରିବେଶରୁ ଆସେ ଉତ୍ପାଦକ ପାଖକୁ। ଉତ୍ପାଦକ କହିଲେ ମୁଖ୍ୟତଃ ଉଦ୍ଭିଦ, ଏବଂ ଏହି ଉତ୍ପାଦକ ପାଖରୁ ଯାଏ ପ୍ରଥମେ ପୋଷକ ଗୁଡ଼ିକ ଶାକାହାରୀ ବା ଯାହାକୁ ଆମେ କହୁ ତୃଣଭୋଜୀ ପ୍ରାଣୀ ପାଖକୁ, ତୃଣଭୋଜୀ ପାଖରୁ ଯାଏ ଭକ୍ଷକ ପ୍ରାଣୀ ପାଖକୁ, ଏବଂ ପରିଶେଷରେ ଯେତେବେଳେ ତୃଣଭୋଜୀ ପ୍ରାଣୀ ହୁଅନ୍ତୁ ବା ଭକ୍ଷକ ପ୍ରାଣୀ ହୁଅନ୍ତୁ ବା ଉତ୍ପାଦକ ହୁଅନ୍ତୁ, ଏମାନଙ୍କର ମୃତ୍ୟୁ ଘଟେ, ପରିବେଶରେ ରହିଥିବା ଅପଘଟକ ମାନେ ଏମାନଙ୍କୁ ପୁଣି ମାଟିରେ ମିଶାଇ ଦିଅନ୍ତି। ଏହିପରି ଭାବରେ ପୋଷକ ପରିବେଶରୁ ଜୀବ ଶରୀରକୁ, ଜୀବ ଶରୀରରୁ ପୁଣି ପରିବେଶକୁ ଚକ୍ରାକାର ଗତିରେ ଇଏ ସର୍ବଦା ଗତି କରୁଥାଏ। ତେଣୁ ଏହାକୁ ଆମେ କହୁ ପୋଷକ ଚକ୍ର ବା ନ୍ୟୁଟ୍ରିଏଣ୍ଟ ସାଇକେଲ। ଏବଂ ଏହି ପୋଷକ ଚକ୍ରର ଧାରା ସବୁବେଳେ ନିରବଚ୍ଛିନ୍ନ, କେବେ କୋଉଠି ରହିଯାଏନି, ଅଟକି ଯାଏନି, ଇଏ ସର୍ବଦା ଚାଲିଥାଏ। ତେଣୁ ଆମେ କହୁ ପୋଷକ ଚକ୍ର। ତେବେ ପିଲାମାନେ, ଏହି ପୋଷକ ଗୁଡ଼ିକ ମୁଖ୍ୟତଃ ମାଟି, ଜଳ, ବାୟୁମଣ୍ଡଳ ଓ ଜୀବ ଶରୀର, ମାଟି, ଜଳ, ବାୟୁମଣ୍ଡଳ ଏବଂ ଜୀବ ଶରୀରରେ ଅନେକ ଗୁଡ଼ିଏ ରାସାୟନିକ ପ୍ରକ୍ରିୟା ଦେଇ ଏହାର ପୁନଃ ପ୍ରବାହ ସଂଗଠିତ ହୋଇଥାଏ, ଅର୍ଥାତ୍ ଏହା ବାରମ୍ବାର ଗତି କରୁଥାଏ। ଯେହେତୁ ମାଟି, ଜଳ, ବାୟୁମଣ୍ଡଳ, ଜୀବ ଶରୀର ଏଥିରେ ସଂଶ୍ଳିଷ୍ଟ ଥାଆନ୍ତି, ତେଣୁ ଏହାକୁ ଆମେ ଜୈବ ଭୂ ରାସାୟନିକ ଚକ୍ର ବା ଯାହାକୁ ଆମେ କହୁ ବାୟୋଜିଓକେମିକାଲ ସାଇକେଲ ବୋଲି ଆମେ କହିଥାଉ। ତ ପିଲାମାନେ, ଆଜିର ଆଲୋଚନା ଆମେ କ'ଣ ଶିଖିଲେ? ଆମେ ଜାଣିଲେ ପୋଷକ ଚକ୍ର କ'ଣ ବା what is nutrient cycle, ଏବଂ ଦ୍ୱିତୀୟରେ ଜାଣିଲେ କ'ଣ ପୋଷକ କେତେ ପ୍ରକାରର, ଯଥା ସ୍ଥୂଳ ପୋଷକ ଏବଂ ଏହାର ଉଦାହରଣ, ସୂକ୍ଷ୍ମ ପୋଷକ ଏହାର ଉଦାହରଣ ବିଷୟରେ ଆମେ ଜାଣିଲେ, ଏବଂ ଆଉ କ'ଣ ଜାଣିଲେ ଯେ ଭୂ ଜୈବ ରାସାୟନିକ ଚକ୍ର ବା ବାୟୋ ଜିଓ କେମିକାଲ ସାଇକେଲ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.